ଆଜି ଥିଲା ସୋମବାର, ମାନେ ଗୋଟେ ମାନସିକ ପୂରଣ ପାଇଁ ଆଜି ଥିଲା ରୁଦ୍ରାଭିଷେକ ପୂଜା। ମାନେ ଆମ ନଣନ୍ଦଙ୍କର ଗୋଟେ ମାନସିକ ପୂରଣ ଥିଲା। ଗାଁ ମନ୍ଦିରରେ, ଶିବ ମନ୍ଦିରରେ ସେ ଗୋଟେ ରୁଦ୍ରାଭିଷେକର ପୂଜା ଆୟୋଜନ କରୁଥିଲେ। ତ ସକାଳୁ ବ୍ରେକଫାଷ୍ଟରେ ଏଇଠି ଆମର ଚକୁଳି ବନିଯାଉଛି। ଯେହେତୁ ଆଜି ସବୁ ସାଧା ଖିଆ ହେବ, ବିନା ପିଆଜ ରସୁଣ ଖିଆ ହେବ, ତ ମୁଁ ଏଠି ସମସ୍ତଙ୍କ ପାଇଁ ଚକୁଳି ବନେଇ ନେଉଛି। ଚକୁଳି ବନେଇ ସାରିଲା ପରେ ଆମର ବି ଆଜି ଲଞ୍ଚର ବ୍ୟବସ୍ଥା କରାହେଇଛି। ଯେମିତିକି ସାଧାରେ ସବୁ ପ୍ରକାର ଆଇଟମ୍ କରାହେଉଛି, ଗୋଟେ ଛୋଟ ଭୋଜି ଟାଇପ୍ର କରାହେଉଛି। ଯେମିତିକି ରାଇସ୍ ଅଛି, ଡାଲମା ହେଇଛି, ତା ସାଙ୍ଗରେ କ୍ଷୀରି ହେଇଛି, ତା ସାଙ୍ଗରେ ଖଟା ହେଇଛି, ତା ସାଙ୍ଗରେ ଗୋଟେ ତରକାରୀ ବି ହେଇଛି, ମିକ୍ସ ତରକାରୀ। ଏଠି ଦେଖନ୍ତୁ, ମିକ୍ସ ତରକାରୀ। ତାପରେ ଆମେ ମନ୍ଦିରକୁ ଯାଇଥିଲୁ ଟିକେ, ରୁଦ୍ରାଭିଷେକ ସେଠି ପୂଜା ହେଉଥିଲା, ତ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଆସିବା ପାଇଁ। ଏଇଟା ହେଉଛି ଆମ ଶାଶୁଘର ଗାଁର ମନ୍ଦିର। ତ ଏଠି ମୁଁ ଗୁଲୁକୁ ନେଇକି ଆସିଥିଲି ହେରି, ଆଉ ଏତେ ସମୟ ତ ସେଠି ରହିହେବନି, ତେଣୁକରି ଆମେ ଟିକେ ପୂଜା ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଆସିଲୁ ହେରି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।